ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। 21 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଦୁଇ ଜଣ ଗିରଫ। ଜଳେଶ୍ୱର ଭୋଗରାଇ ଅଞ୍ଚଳରୁ ଜବତ ହୋଇଛି 210 ଗ୍ରାମର ବ୍ରାଉନ ସୁଗାର। ପୃଥକ ପୃଥକ ସ୍ଥାନରେ ଅଚାନକ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଚର୍ମ ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଥିଲେ, ଶବ ହେଇ ଫେରିଲେ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଂଘାତିକ ଅଭିଯୋଗ। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ପୁରୁଣା କଟକ ଗ୍ରାମର ସୁବ୍ରତ ନାୟକ। ଶ୍ରୀମନ୍ଦିର ପତିତପାବନ ବାନା ଉପରେ ବସିଲା ଚିଲ। ନୀଳଚକ୍ରର ପତିତପାବନ ବାନା ଉପରେ ଚିଲଟି ବସିଥିବା ଦେଖିବାକୁ ମିଳିଛି। ଅଘଟଣ ଆଶଙ୍କା କଲେ ଭକ୍ତ। କିଛି ମାସ ତଳେ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା ଠିକ୍ ଏହିଭଳି ଦୃଶ୍ୟ। ଦୋକାନ ଉପରକୁ ମାଡ଼ିଗଲା ବସ୍, ଅଳ୍ପକେ ବର୍ତ୍ତିଲେ 20 ଯାତ୍ରୀ। ଜଣେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ବାଲେଶ୍ୱରରୁ କୁପାରୀକୁ ଯାଉଥିବା ବେଳେ ଖଇରା ନିକଟରେ ଘଟିଛି ଦୁର୍ଘଟଣା। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ନିକଟରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଡାକ୍ତରଖାନାରେ ମୃତ ଘୋଷଣା। ଅନୁଗୁଳ କିଶୋରନଗରରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଫୁଟିଲା ଗୁଳି, ଉଭୟ ଗୋଷ୍ଠୀର 4 ଆହତ। ଦେଖିବା ସମ୍ପୂର୍ଣ୍ଣ ଖବର। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେବେ ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଆଉ ଜବାବରେ ଭାରତୀୟ ବ୍ୟାଟରମାନେ ମଧ୍ୟ ଦମଦାର ପ୍ରଦର୍ଶନ ଚଳାଇଛନ୍ତି ବର୍ତ୍ତମାନ ସମୟରେ। ତେବେ ଆଜିର ମ୍ୟାଚ୍ରେ ବିଜୟୀ ଟିମ୍ ସିଧା ଫାଇନାଲ ଖେଳିବ। ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ଫାଇନାଲକୁ ପ୍ରବେଶ କରିସାରିଛି। ଆଜିର ମ୍ୟାଚ୍ କେବଳ ମୁକାବିଲା ନୁହେଁ, ପୁରୁଣା ପ୍ରତିଶୋଧ ନେବାର ଅବସର ମଧ୍ୟ ଉଭୟ ଦଳ ପାଇଁ ଆଣିଦେଇଛି। ଲଗାତାର ତୃତୀୟ ଥର ଭାରତ ଓ ଇଂଲଣ୍ଡ ଟି20 ସେମିଫାଇନାଲରେ ମୁହାଁମୁହିଁ ହେଉଛନ୍ତି। 21 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଦୁଇ ଗିରଫ। ପୁଣି ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳରୁ ଜବତ ହୋଇଛି 210 ଗ୍ରାମର ବ୍ରାଉନ ସୁଗାର। ବାରମ୍ବାର ଅବକାରୀ ବିଭାଗର ଚଢ଼ାଉରେ ଜବତ ହୋଇଛି ପୁଳା ପୁଳା ଧଳା ଜହର। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓ ଭୋଗରାଇ ଅବକାରୀ ବିଭାଗର ଚଢ଼ାଉରେ ପୃଥକ ପୃଥକ ସ୍ଥାନରୁ ମୋଟ 210 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆଜି ଅପରାହ୍ନ ସମୟରେ ଜଳେଶ୍ୱର ଓ ଭୋଗରାଇର ଦୁଇଟି ସ୍ଥାନରେ ବ୍ରାଉନ ସୁଗାର କାରବାର ଚାଲିଥିବା ବେଳେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲା। ଏକା ସାଙ୍ଗରେ ଦୁଇଟି ସ୍ଥାନରେ ଚଢ଼ାଉ କରି ଦୁଇ ଜଣ ଯୁବକଙ୍କୁ କାବୁ କରି ସେମାନଙ୍କଠାରୁ ମୋଟ 210 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ଗୋଟିଏ ବାଇକ୍ ବି ଜବତ କରିଛି। ବାରମ୍ବାର ଚଢ଼ାଉ ହେଉଛି, କିନ୍ତୁ ଧଳା ଜହର କାରବାର ଉପରେ ରୋକ ଲାଗିପାରୁନାହିଁ। ଶ୍ରୀମନ୍ଦିର ପତିତପାବନ ବାନା ଉପରେ ବସିଲା ଚିଲ। ନୀଳଚକ୍ରର ପତିତପାବନ ବାନା ଉପରେ ଚିଲଟି ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିବା ପରେ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେହିଭଳି ଗତ କିଛି ମାସ ତଳେ ପୁରୀ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା ଠିକ୍ ଏଇଭଳି ଦୃଶ୍ୟ। ଏହି ଦୃଶ୍ୟ ଦେଖି ଭକ୍ତମାନେ କିଛି ସମୟ ପାଇଁ ଚିଲଟିକୁ ଚାହିଁ ରହିଥିଲେ। ତେବେ ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବାର ନଜିର ମଧ୍ୟ ରହିଛି। ଦୋକାନ ଉପରକୁ ମାଡ଼ିଗଲା ବସ୍, 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର। ଆଜି ବାଲେଶ୍ୱରରୁ କୁପାରୀ ଯାଉଥିବା ଅନନ୍ୟା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ଟି ବାଲେଶ୍ୱରରୁ କୁପାରୀକୁ 20 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଖଇରା ପଶୁ ଡାକ୍ତରଖାନା ନିକଟରେ ରାସ୍ତାକଡ଼ରେ ଥିବା ଏକ ଦୋକାନ ଉପରକୁ ମାଡ଼ି ଯାଇଥିଲା। ଫଳରେ ଜଣେ ଗୁରୁତର ଥିବାବେଳେ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ତେବେ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା ନେଇ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ବସ୍ଟିକୁ ଖଇରା ପୁଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଚର୍ମ ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଥିଲେ, ଶବ ହେଇ ଫେରିଲେ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାର ଅବହେଳା ଯୋଗୁଁ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ପୁରୁଣା କଟକ ଗ୍ରାମର ସୁବ୍ରତ ନାୟକ। ଏହି ଘଟଣାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ ସୁବ୍ରତ ନାୟକ ନିଜ ଦେହରେ ହୋଇଥିବା ଯାହାକି ଚର୍ମ ରୋଗର ଚିକିତ୍ସା ପାଇଁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ରଜତ ମହାନନ୍ଦିଆ ତାଙ୍କୁ ଚିକିତ୍ସା କରିଥିଲେ ଏବଂ ଇଞ୍ଜେକ୍ସନ ଦେଇଥିଲେ। ମାତ୍ର ଚିକିତ୍ସା ପରେ ସୁବ୍ରତଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିବାରେ ଲାଗିଥିଲା। ପରିବାର ଲୋକେ କିଛି ବୁଝିବା ଆଗରୁ ସୁବ୍ରତ ଗୁରୁତର ହୋଇପଡ଼ିଥିଲେ। ପୁଣି ତାଙ୍କୁ ସେହି ଡାକ୍ତରଖାନାରେ ଭର୍ତ୍ତି କରି ସାଲାଇନ୍ ଏବଂ ଅନ୍ୟାନ୍ୟ ଔଷଧ ଇଞ୍ଜେକ୍ସନ ଦିଆଯାଇଥିଲା। କିନ୍ତୁ ତାପରେ ବି ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। କିନ୍ତୁ ବୌଦ୍ଧ ନେବା ବାଟରେ ହିଁ ସୁବ୍ରତଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କ ଭୁଲ ଚିକିତ୍ସା ଓ ଇଞ୍ଜେକ୍ସନ ଯୋଗୁଁ ହିଁ ସୁବ୍ରତଙ୍କ ଜୀବନ ଯାଇଛି ବୋଲି ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ସମ୍ବେଦନଶୀଳ ଘଟଣା ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି।
ବୋଲେ ସକାଳୁ ଆସିଥିଲା, ତାର ଖୁଜୁରି ହଉଥିଲା, ଜଷ୍ଟ ଖୁଜୁରି ଟିକେ ହଉଥିଲା। ଖୁଜୁରି ଟିକେ ଯୋଗୁଁ ଇଞ୍ଜେକ୍ସନ ଦେବା ଲାଗି ଆସିଲା ସେ ପୁଣାହାଟ ହସ୍ପିଟାଲକୁ। ଲେଖିକି ଯେତେବେଳେ ପୁଣାହାଟ ହସ୍ପିଟାଲରେ ଆସିଲା, ଆସିକି ପ୍ରେସକ୍ରିପସନ ଦେଇକି ପ୍ରେସକ୍ରିପସନ ଯେତେବେଳେ ଇଞ୍ଜେକ୍ସନଟା ନେଲା, ତାରପରେ ତାର ଇନୁ 100 ମିଟର ବି ଯାଇନାହିଁ, ତାର ହସ୍ ପଳେଇଲା, ହସ୍ ଆଉଟ୍ ହେଇଗଲା ପୁରା। ସେନେ ହସ୍ ଆଉଟ୍, ସେନେ ପଡ଼ିଗଲା। ସାଙ୍ଗେ ସାଙ୍ଗକୁ ଘରେ ଫୋନ କଲେ ତ ଆମର ଭାଇ ଇଞ୍ଜେକ୍ସନ ନିଆଯାଇଥିଲା, ଗୋଟିଏ ଗୋଟିଏ ଇଞ୍ଜେକ୍ସନରେ ଏମିତି ହେଇଗଲା। ତ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ସେ ତାକୁ ପିସିସି ଫିସିସି କରିକି ତାହାକୁ ସବୁ ତାର ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇ ସାରିଲେନ। ତାର ବାଦରେ ବି ଏଗିଡ଼ି ଆଇଲା ବେଳକୁ, ତାର ବହୁତ ଆଇଲା ବେଳକୁ ଡେଥ୍ ହେଇଯାଇକି ଯାଇଛି।
ଭଞ୍ଜନଗରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। କୋର୍ଟ ନିକଟରେ ଧାରୁଆ ଅସ୍ତ୍ରରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବୋଦୁଲି ଗ୍ରାମର ଅଶୋକ ସ୍ୱାଇଁ। ସୂଚନା ଅନୁସାରେ ଏକ କେସ୍ ମାମଲାରେ ଅଶୋକ କୋର୍ଟକୁ ଆସିଥିଲେ। ଆକ୍ରମଣକାରୀ ଅଶୋକଙ୍କ ମଧ୍ୟରେ ପ୍ରଥମେ ବଚସା, ପରେ ଆକ୍ରମଣ ହୋଇଥିଲା। ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ, ଫୁଟିଲା ଗୁଳି, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କିଶୋରନଗର ଥାନା ଅଧୀନସ୍ଥ ମାଣିକପୁରା ଓ ଝାରବନ୍ଦଲି ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷର ଚାରି ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କିଶୋରନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଠମଲ୍ଲିକ ଏସ୍ଡିପିଓ ସୁଶାନ୍ତ କୁମାର ତାଉଡ଼ିଆ। ସେ କହିଛନ୍ତି, 4 ତାରିଖରେ ଦୁଇ ଗାଁ ଭିତରେ ଗଣ୍ଡଗୋଳ ହୋଇଥିଲା। ଏହାକୁ କେନ୍ଦ୍ର କରି ଆଜି ମାଣିକପୁରାର କିଛି ଲୋକେ ହଠାତ୍ ଝାରବନ୍ଧଲି ଗାଁ ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆଜି ସ୍ଥଗିତ ରହିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ। ନୀତିଶ କୁମାରଙ୍କ ନାମାଙ୍କନ ଦାଖଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅମିତ ଶାହା। ଏହାପରେ ବିଜେପିର ବୈଠକରେ ଯୋଗଦେବେ ଶାହା। ତେଣୁ ଆଜି ପାଇଁ ଓଡ଼ିଶା ଗସ୍ତ ସ୍ଥଗିତ ରହିଛି। ଆସନ୍ତାକାଲି ଓଡ଼ିଶା ଆସିବେ ଅମିତ ଶାହା। କେନ୍ଦୁଝର ବନଖଣ୍ଡର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଅନେକ ଜଙ୍ଗଲରେ ଲାଗିଥିବା ନିଆଁ ବନ ବିଭାଗର ନିଦ ହଜାଇ ଦେଇଛି। ନିଆଁକୁ ଆୟତ୍ତ ପାଇଁ ବନ ବିଭାଗ ସମସ୍ତ ଉଦ୍ୟମ ଜାରି ରଖିଥିବା ବେଳେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ହୁତୁ ହୁତୁ ହୋଇ ଜଳୁଛି ସଂରକ୍ଷିତ ଜଙ୍ଗଲ। ନିଆଁ ଧୀରେ ଧୀରେ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। କପ୍ତିପଦା ବନାଞ୍ଚଳ କଟୁରିଆ ସାଣଦେଇ ସଂରକ୍ଷିତ ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଛି। ପତ୍ରଝଡ଼ା ଋତୁରେ ଶୁଖିଲା ପତ୍ର ତଳେ ପଡ଼ିଥିବାରୁ ନିଆଁ ଶୀଘ୍ର ବ୍ୟାପିବାରେ ଲାଗିଛି। ପ୍ରଥମେ ସାଣଦେଇ ଜଙ୍ଗଲରେ ନିଆଁ ଲାଗିଥିଲା, କ୍ରମେ ଏହା କଟୁରିଆ ଜଙ୍ଗଲକୁ ବ୍ୟାପିଯାଇଛି। ନିଆଁ ଭୟଙ୍କର ରୂପ ଧାରଣ କରୁଥିବା ବେଳେ ନିଆଁରେ ଶାଗୁଆନ ଭଳି ଅନେକ ମୂଲ୍ୟବାନ ଗଛ ଜଳି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ସେପଟେ କପ୍ତିପଦା ବନାଞ୍ଚଳ ବାଘମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ବି ନିଆଁ ଲାଗିଛି। ପୁରା ଜଙ୍ଗଲ ଏବେ ଜଳୁଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିକଟସ୍ଥ ଝାଡ଼ଖଣ୍ଡର ଜୟନ୍ତୀଗଡ଼ରେ ପୁରୁଣା ଶତ୍ରୁତାକୁ ନେଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଗୁରୁତର ଅବସ୍ଥାରେ ଯୁବକ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି। ଆହତ ଯୁବକ ହେଲେ ଚମ୍ପୁଆ ଥାନା ରଜିଆ ଗାଁର ଅମରଗିରି। ସେ ଜୟନ୍ତୀଗଡ଼ରେ ଥିବା ଏକ ଚା ଦୋକାନରେ ବସି ଚା ପିଉଥିବା ବେଳେ ଦୁଇ ଜଣ ଯୁବକ ହଠାତ୍ ତାଙ୍କୁ ଗାଳିଗୁଲଜ କରିବା ସହ ଠେଙ୍ଗାରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଅମରକୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ବାଇକ୍ରେ ଧାନବସ୍ତା ଆଣି ବରଗଡ଼ ଜିଲ୍ଲାପାଳଙ୍କ ଅଫିସରେ ପକାଇଲେ ଚାଷୀ। ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ଅଭିନବ ପ୍ରତିବାଦ। ବରଗଡ଼ ଅତାବିରା ବ୍ଲକ ସହରାଟିକରା ଗାଁର 365 ଜଣ ଚାଷୀଙ୍କୁ ଟୋକନ ମିଳିନାହିଁ। ଶେଷରେ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ଆଣି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରଖି ପ୍ରତିବାଦ କରିଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାରେ 2000ରୁ ଅଧିକ ଚାଷୀ ଟୋକନ ପାଇବାରୁ ବଞ୍ଚିତ ଅଛନ୍ତି। ଟୋକନ ଦିଅ, ଧାନ କିଣ ନାରାବାଜି କରି ପ୍ରତିବାଦ କରିଛନ୍ତି ଚାଷୀ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସାଲେପୁର ହାଟ ପଡ଼ିଆରେ ଅନୁଷ୍ଠିତ ହୋଇଛି ମୁନ୍ସି ମେଲଣ। ଏହି ମେଳଣର ବିଶେଷତ୍ୱ, ଯେକୌଣସି ସମ୍ପ୍ରଦାୟର ସାଲେପୁର ଥାନାର ଭାରପ୍ରାପ୍ତ ଅଧିକାରୀ ହୋଇଥାନ୍ତୁ ନା କାହିଁକି, ମେଲଣର ମୁଖ୍ୟ ହୋଇ ଠାକୁରଙ୍କୁ ଭୋଗ ଖୁଆଇବେ। ଏଭଳି ଭ୍ରାତୃଭାବ ଓ ସଂସ୍କୃତିର ମେଳଣ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ବିମାନରେ ରାଧାକୃଷ୍ଣ ସାଲେପୁର ମେଳଣ ପଡ଼ିଆକୁ ଯିବାବେଳେ ସଂସ୍କୃତି ପରମ୍ପରା ସହ ଆଧୁନିକତାର ଝଲକ ବି ଦେଖିବାକୁ ମିଳେ। ପ୍ରଥମେ ରାଧାକୃଷ୍ଣ ବିମାନରେ ବାଜା ବଜାଇ ରୋଷଣୀ କରି ଭକ୍ତମାନଙ୍କ ଗହଣରେ ଫଗୁ ଖେଳି ଆସିବା ବେଳେ ପୁଲିସ ପ୍ରଶାସନ ପକ୍ଷରୁ ନିର୍ମିତ ପିଣ୍ଡିରେ ସ୍ୱତନ୍ତ୍ର ରୀତିନୀତିରେ ସାଲେପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଭୋଗ ଖୁଆଇଥାନ୍ତି। ଏହାପରେ ମେଲଣ ପଡ଼ିଆରେ ଥିବା ହାଟ ଦୁର୍ଗା ମଣ୍ଡପରେ ବିଜେ ହୋଇଥାନ୍ତି ଠାକୁର। ହୋଲିରେ ଗାଁ ଠାକୁରାଣୀଙ୍କ ଆଖି ତାଡ଼ି ନେବା ସହ ମନ୍ଦିରରେ କଳାକନା ବୁଲାଇଲେ ଚୋର। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବ୍ଲକ ବଳଙ୍ଗା ଥାନା ଅଲଣ୍ଡାପଡ଼ା ଗାଁର ଗ୍ରାମଦେବତୀ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ହୋଇଛି ଲୁଟ୍। ମନ୍ଦିରରେ ଠାକୁରାଣୀଙ୍କ ଆଖି, ପିନ୍ଧିଥିବା ସୁନା ଅଳଙ୍କାର, ହୁଣ୍ଡିର ଦାନ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏପଟେ ଗାଁ କୋଠରୁ ବି ଅନେକ ସାମଗ୍ରୀ ଚୋରି କରି ନେଇଯାଇଛନ୍ତି ଚୋର। ପୁରା ଗାଁ ହୋଲି ପର୍ବରେ ମଜି ଯାଇଥିବା ବେଳେ ଚୋରମାନେ ମନ୍ଦିରରୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପୁଲିସ ମାମଲାର ତଦନ୍ତ କରୁଛି। ମହିଳାଙ୍କୁ ଲୁଟୁଥିଲେ ମହିଳା, ଭିଡ଼ରେ ଗାୟବ କରିଦେଉଥିଲେ ସୁନା ଚେନ୍। 6 ଜଣିଆ ଆନ୍ତଃରାଜ୍ୟ ଛିନତାଇ ଦଳକୁ ଧରିଲା ସମ୍ବଲପୁର ପୁଲିସ। ସମଲେଶ୍ୱରୀ ମନ୍ଦିରରେ ମହିଳାମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ସମସ୍ତ ଅଭିଯୁକ୍ତ ରାଜ୍ୟ ବାହାରର ହୋଇଥିବା ଯାହା ସୂଚନା ମିଳିଛି। ବାଲିଯାତ୍ରା, ଧନୁଯାତ୍ରା, ମାଘ ମେଳାରେ ମଧ୍ୟ ଏହି ଲୁଟେରା ଗ୍ରୁପ ସକ୍ରିୟ ଥିଲେ ବୋଲି ସୂଚନା ଦେଇଛି ପୁଲିସ। 12 ବର୍ଷ ହେଲା ବିଭିନ୍ନ ରାଜ୍ୟରେ ଚେନ୍ ସ୍ନାଚିଂ କରୁଥିଲେ। ଅଭିଯୁକ୍ତଙ୍କ ପାଖରୁ 50 ଗ୍ରାମ ସୁନା, 62,000 କ୍ୟାଶ, 3ଟି ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଥମୁନି ସ୍କୁଲ ଚୋରି ଘଟଣା। ହୋଲି ରାତିରେ ସ୍କୁଲ କବାଟ ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଫିରିଙ୍ଗିପାଟଣା ସ୍କୁଲରେ। ଗତକାଲି ବିଳମ୍ବିତ ରାତିରେ ସ୍କୁଲ ଅଫିସ ଘର କବାଟ ତାଲା ଭାଙ୍ଗି ଆଲମିରାରେ ଥିବା ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଆଜି ସକାଳେ ସ୍କୁଲ ଖୋଲିବା ପରେ ଘଟଣା ଜଣାପଡ଼ିଥିଲା। କେତେ ଟଙ୍କା ଲୁଟ୍ ହୋଇଛି ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ତଦନ୍ତ କରୁଛି। ଦ୍ରୁତ ଗତିରେ ଆସି ହରିଣକୁ ପିଟିଲା କାର୍। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ଦେଇ ଯାଇଥିବା ତାଳବଣିଆ ଭୂଦାନ ରୋଡ୍ରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଭୋର ସମୟରେ ଏହି ରାସ୍ତା ଦେଇ ହରିଣମାନଙ୍କର ଚଳପ୍ରଚଳ ରହିଥାଏ। ତେବେ ଆଜି ଜଙ୍ଗଲର ଏପାଖରୁ ସେପାଖକୁ ଯିବାବେଳେ ଏକ କାର୍ ହରିଣଟିକୁ ପିଟି ଦେଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଆହତ ହରିଣକୁ ଉଦ୍ଧାର କରି ପଶୁ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଗେଟ୍ ଖୋଲା ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଢେଙ୍କାନାଳ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳା ବେରେଣୀରେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଚାରୁଲତା ନାୟକ। ଆଜି ଭୋର ସମୟରେ ମହିଳା ଜଣକ ଶୌଚ ପାଇଁ ଘର ପଛପାଖକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ହାତୀ। ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ କରିଛନ୍ତି। ଗତ କିଛିଦିନ ହେଲା ଏହି ଅଞ୍ଚଳରେ 11 ଟିକିଆ ହାତୀପଲ ବୁଲୁଥିବା ଦେଖିବାକୁ ମିଳୁଛି। ଏବେ ବି ହାତୀମାନେ ଗାଁ ନିକଟ ଜଙ୍ଗଲରେ ଥିବାରୁ ଭୟଭୀତ ଅଛନ୍ତି ଗାଁ ଲୋକେ। ସେମାନଙ୍କ ଉପରେ ନଜର ରଖିଛି ବନ ବିଭାଗ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।